ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ପବିତ୍ର ଗୁରୁଦିବସ ଅବସରରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୈଦିକ କାଳରୁ ଭାରତର ସଭ୍ୟତା ଓ ସଂସ୍କୃତିର ପରମ୍ପରା ଅନୁଯାୟୀ ଗୁରୁଙ୍କୁ ଶ୍ରେଷ୍ଠ ଆସନରେ ଆସୀନ କରାଯାଇଛି। ଇତିହାସ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଯୁଗ ଯୁଗ ଧରି ଭାରତରେ ଗୁରୁ ପୂଜା ପ୍ରଚଳିତ ହୋଇ ଆସୁଅଛି। ଗୁରୁ ନିଜର ସାଧନାର ସିଦ୍ଧି ବଳରେ ଦୁନିଆକୁ ସତ୍ପଥରେ ପରିଚାଳିତ କରି ଜୀବଜଗତର ଅଶେଷ କଲ୍ୟାଣ ସାଧନ କରିଥାନ୍ତି। ଭାଗବତରେ ବର୍ଣ୍ଣିତ ଅଛି, ଉଦ୍ଧବ 24 ଗୁରୁ କରିଥିଲେ। ଆମ ଜୀବନରେ ଆମେ ଯାହାଙ୍କ ଠାରୁ କିଛି ବି ଭଲ ଶିକ୍ଷା ଲାଭ କରୁ, ସେ ଆମର ଗୁରୁ ପଦବାଚ୍ୟ। ଆମର ନିଜର ଆତ୍ମା ମଧ୍ୟ ଆମର ଗୁରୁ। ପବିତ୍ର ଗୁରୁ ଦିବସ ଅବସରରେ ମୋର କବିତା ଦେବତୁଲ୍ୟ ଗୁରୁ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। କବିତାଟି ଏହିପରି: ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଅଜ୍ଞାନରୁ ଜ୍ଞାନ ଆଲୋକର ସେତୁ ସାକ୍ଷାତ ପରମେଶ୍ୱର। ଲୋଭ ମୋହ ମାୟା କ୍ରୋଧ ଆଉ ହିଂସାରୁ ଗୁରୁ ଯେ ମୁକ୍ତ, ପ୍ରଜ୍ଞା ସାଧନାର ସିଦ୍ଧି ବଳେ ଦିଅନ୍ତି ସମାଜକୁ ଶତପଥ। ସମାଜ ସଂସ୍କୃତି ପ୍ରାଣକେନ୍ଦ୍ର ଗୁରୁ ଆଦର୍ଶ ସଭିଙ୍କର, ଅନୁଭୂତି ଅଭିଜ୍ଞତାର ସଞ୍ଚାର କରନ୍ତି ଅନ୍ୟ ଅନ୍ତର। ଗୁରୁ ସ୍ନେହ ଆଉ ମମତାରେ ବାନ୍ଧି ଛାତ୍ରକୁ ଶିକ୍ଷା ଦିଅନ୍ତି, ଘରୁ ଚାଲି ଆସି ବିଦ୍ୟାଳୟ ପିଲା ନିଜ ଭବିଷ୍ୟ ଗଢ଼ନ୍ତି। ବିଦ୍ୟାଳୟ ରୂପୀ ବଗିଚାରେ ଗୁରୁ ହୋଇ ଯାଇଥାନ୍ତି ମାଳି, ତାଙ୍କ ଗଛେ କେତେ କଳିକା ଫୁଟନ୍ତି ହୁଏ ନାହିଁ କେବେ କଳି। ଶିକ୍ଷାନୁଷ୍ଠାନର ଗବେଷଣାଗାରେ ଗୁରୁମାନେ ବୈଜ୍ଞାନିକ, ମାଟି ପିଣ୍ଡିଳାକୁ ଆକୃତି ଦିଅନ୍ତି ହୁଅନ୍ତି ସବୁ ବୃତ୍ତିରେ ଆଲୋକ। ଛାତ୍ର ଆତ୍ମା ସଙ୍ଗେ ଆତ୍ମାକୁ ମିଶାନ୍ତି, ମନ ବୁଝିଥାନ୍ତି ତାଙ୍କ, କିଏ କେଉଁଥିରେ ପାରଙ୍ଗମ ହେବ ସେ ମତେ କଷନ୍ତି ଅଙ୍କ। ଗୁରୁ ଶିଷ୍ୟଙ୍କର ସମ୍ପର୍କ ଅମୂଲ୍ୟ ରହିଥିବ ଯୁଗାନ୍ତର, ଗୁରୁ ଭକ୍ତି ଆଉ ଗୁରୁଙ୍କୁ ସମ୍ମାନ ହୁଏ ଆଶୀର୍ବାଦ ଧାର। ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଦିଶନ୍ତି ଏକଲବ୍ୟ ଓ ଆରୁଣୀ, ଗୁରୁ ଭକ୍ତି ପାଇଁ କିମ୍ବଦନ୍ତୀ ହୋଇ ରହିଯାଇଛନ୍ତି ପୁଣି। ଯୋଗଜନ୍ମା ରାଧା କୃଷ୍ଣ ତାଙ୍କ ପ୍ରଜ୍ଞା ପ୍ରଜ୍ୱଳିତ କରିଥିଲେ, ସାରା ବିଶ୍ୱ ଜ୍ଞାନାଞ୍ଜନ ଦାନ କରି ବିଶ୍ୱଗୁରୁ ହୋଇଥିଲେ। ଛାତ୍ର ବତ୍ସଳ କର୍ତ୍ତବ୍ୟନିଷ୍ଠ ସେ ଆଦର୍ଶ ଶିକ୍ଷକ ଥିଲେ, ରାଷ୍ଟ୍ର ନିର୍ମାତା ସତ୍ୟନିଷ୍ଠ ହୋଇ ଭାରତ ରତ୍ନ ପାଇଲେ। ନୀତି ଆଦର୍ଶରେ ଛାତ୍ର ସମାଜକୁ ଗଢ଼ିବା ଦାୟିତ୍ୱ ନେଲେ, ଉପଯୁକ୍ତ ମାର୍ଗ ଦର୍ଶନରେ ଗଢ଼ି ସମାଜ ସୁଧାର କଲେ। ଛାତ୍ର ସମାଜକୁ ନିଜ ପିଲା ଭାବି ଜ୍ଞାନରତ୍ନ ଦାନ କରିବ, ଶ୍ରେଣୀଗୃହେ ଆମ ଦେଶ ଭବିଷ୍ୟତ କେବେ ପାଶୋରି ନ ଯିବ। ଏପରି ଆହ୍ୱାନ କରିଦେଇ ଗଲେ ସର୍ବପଲ୍ଲୀ ରାଧାକୃଷ୍ଣ। ତାଙ୍କ ଜନ୍ମଦିନ ଗୁରୁ ଦିବସ ଯେ ହେଉଛି ଉତ୍ସବ ପାଳନ। ଭଲ ଶିକ୍ଷକର ଅନୁପସ୍ଥିତିରେ ଶିକ୍ଷା ବ୍ୟବସ୍ଥାର ମାନେ ନାହିଁ, ଉତ୍ତମ ଶିକ୍ଷକ ନିଜେ ଚେଷ୍ଟା କଲେ ଅବ୍ୟବସ୍ଥା ରହିବ ନାହିଁ। ଗୁରୁ ପିତାମାତା, ଗୁରୁ ବିଦ୍ୟାଦାତା, ଗୁରୁ ମହାନ ଦେବତା, ଗୁରୁଙ୍କୁ ସମ୍ମାନ କରିଥିଲେ ଶିଷ୍ୟ ହୁଅନ୍ତି ଜଗତ ଜିତା। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ମୋ କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.